ଜୀବନର ସବୁଠୁ ସ୍ପେଶାଲ ୟା କହିପାରିବା ୟାଦଗାର ରିଲେସନସିପ୍ ସେଇଟା ହେଇଥାଏ, ଯେଉଁଟା ଆକ୍ଚୁଆଲି ଆମ ଜୀବନରେ ସବୁଠୁ କମ୍ ସମୟ ପାଇଁ ଥାଏ। ଶୁଣୁଛନ୍ତି ଆପଣ ପୂଜା ଟକ୍, କିଛି ହୃଦୟର କଥା ଆପଣଙ୍କ ସହିତ ସେୟାର କରୁଛି। ବେଳେବେଳେ ଆମ ଜୀବନରେ ଏମିତି କିଛି ସମ୍ପର୍କ ଯୋଡ଼ି ହୁଏ ନା, ଯେଉଁଟା ସେଇ ସମୟ ପାଇଁ ଆମ ଜୀବନକୁ ବଦଳେଇ ଦିଏ। ଏମିତି ଲାଗେ ନା, ତା ସ୍ମୃତି ସହ ଆମେ ସାରା ଜୀବନ କାଟିଦେବୁ, ଆଉ କିଛି ବି ଦରକାର ନାହିଁ ଜୀବନରେ। ବୋଧେ ସେଇଥିପାଇଁ ତାର ପ୍ରତ୍ୟେକଟି ଫୋନ୍ କଲ୍କୁ ରେକର୍ଡ଼ କରି ରଖୁ, ଯେମିତି ଶୋଇଲା ବେଳେ ସେ ସ୍ଲିପିଂ ପିଲ୍ସ ପରି କାମ କରେ ଆମ ଜୀବନରେ, ଶାନ୍ତି କରିଦିଏ ହୃଦୟକୁ। ହଁ ନା, ତା କଥାର ପ୍ରତ୍ୟେକଟି ହରକତକୁ ଆମେ ଅନୁଭବ କରୁ। ତାର ସେ ଯେଉଁ ଗିଗଲିଂ ସାଉଣ୍ଡ ଲାଗେ ନା, ଯେମିତି କାନ ବାଟେ ଯାଇକି ହୃଦୟରେ ଠାକିରେ ଅଟକି ଯାଏ। ତା ସହିତ ଉଠେଇଥିବା ପ୍ରତ୍ୟେକଟି ଫଟୋ ହୃଦୟରେ ୱାଲପେପର ହେଇକି ରହିଯାଏ। ସେ ଦେଇଥିବା ଛୋଟରୁ ଛୋଟ ଜିନିଷ ବି ଆମ ୱାଲେଟ୍ର ସ୍ପେଶାଲ ଜାଗାରେ ସାଇତା ହେଇ ରହେ। ବେଳେବେଳେ ଲାଗେ, ୟାର, ମୁଁ ତ ଏମିତି ନଥିଲି। ତାପରେ ପୁଣି ଆମେ ସେଇ ଛୋଟରୁ ଛୋଟ ଜିନିଷକୁ ସାଇତି ଚାଲୁ ହସି ହସିକା। ସେ ଦେଇଥିବା ୱିକ୍ସ ଚକୋଲେଟ୍ ଜରି ବି ଆଜି ଯାଏଁ ଆମ ୱାଲେଟ୍ରେ ଅଛି। ଆମେ ଜାଣିଥାଉ ଏ ସମ୍ପର୍କ ବେଶୀ ଦିନ ନୁହେଁ, କାହିଁକିନା ଆମ ଭିତରେ ଯୋଡ଼ି ହେଉଥିବା ଏ ଯେଉଁ ଅଦେଖା ସୂତା ନା, କେବେଠାରୁ କଟା ହେଇସାରିଛି। କହିପାରିବା ବୋଧେ ପୂର୍ବ ବିଧିତ। ଜାଣିଥାଉ ଏ ସମ୍ପର୍କ ବେଶୀ ଦିନର ନୁହେଁ, ତଥାପି ତା ସହ ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମେ ମନ ଭରି ବଞ୍ଚିବାକୁ ଚାହୁଁ। ଇଚ୍ଛା ହୁଏ ସବୁବେଳେ ତା ସହିତ ରହିବା ପାଇଁ, ଆଉ ଆମେ ବଞ୍ଚୁ ବି ତା ସହିତ। ବୋଧେ ଏମିତି ସମ୍ପର୍କର ଏଇଆ ହିଁ ଖାସିୟତ, ଏଇଆ ହିଁ ସ୍ପେଶାଲିଟି। ବହୁତ କମ୍ ସମୟ ପାଇଁ ଥାଏ, କିନ୍ତୁ ବହୁତ ସ୍ପେଶାଲ ହେଇଯାଏ। ସେ ସମୟରେ ଆମେ ନିଜକୁ କମ୍ପ୍ଲିଟ୍ ଫିଲ୍ କରୁ, ଯାହା ପୂର୍ବରୁ କେବେ ବୋଧେ ହେଇନଥିଲା। ପୁଣି ଭାଗ୍ୟକୁ ଦୋଷ ଦେଇ ଚାଲୁ, କାହିଁକି ମୋ ସହିତ ଏମିତି? କିନ୍ତୁ ଯେମିତି ବି ହେଇଛି, ଯେତିକି ସମୟ ପାଇଁ ବି ହେଇଛି, ଖୁସି ହେଇଛନ୍ତି ନା, ତ ବାସ୍ ସେଇ ଖୁସିକୁ ନିଜ ମନ ଭିତରେ ସାଇତି ଚାଲନ୍ତୁ। ଯେତେବେଳେ ବି ୱରିଡ୍ ଫିଲ୍ କରୁଛନ୍ତି ନା, ସେ ସ୍ମୃତିର ଫର୍ଦ୍ଦ ଗୁଡ଼ା ଲେଉଟାନ୍ତୁ ବିନା ଏକ୍ସପେକ୍ଟେସନରେ।